ବିମଳାକାନ୍ତ ମିଶ୍ର। ମୁଁ ଆସିଛି ସମ୍ବଲପୁର ଜିଲ୍ଲାରୁ, ମା ସମଲେଶ୍ୱରୀଙ୍କ ପୀଠରୁ।
ସମ୍ବଲପୁର ଜିଲ୍ଲା, ସମଲେଶ୍ୱରୀଙ୍କ ପୀଠ, ବଢ଼ିଆ ନାଁଟି ବିମଳାକାନ୍ତ ମିଶ୍ର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କର ତ ଡୋରି ନ ଲାଗିଲେ କେହି ଆସିପାରିବେନି ଧାମକୁ। ମୋ ପ୍ରତି ବୋଧେ ଠାକୁରଙ୍କର ମାନେ ଡୋରି ଲାଗିନଥିଲା, ମୁଁ ଆସୁନଥିଲି। ଏମିତି ଗୋଟେ ସମୟ ଥିଲା, ମୁଁ ମୋ ଭାଇନାଙ୍କର ନିଜ ଗାଡ଼ି ଥିଲା, କିନ୍ତୁ ମୁଁ ବାହାରିଲି ଭାଇନାଙ୍କ ସାଙ୍ଗରେ ଆସିବା ପାଇଁ, କିନ୍ତୁ ସେ ଟାଇମ୍ରେ ଭାଇନା ମୋତେ ଛାଡ଼ି ଦେଇକି ଆସିଥିଲେ। କିନ୍ତୁ ଏମିତି ଗୋଟେ ସମୟ ଥିଲା ଯେ ମୁଁ ଫଟା ପ୍ୟାଣ୍ଟ ଆଉ ପକେଟରେ ପଇସା ନଥିଲା। ମୁଁ ବନ୍ଧୁ ଘରକୁ ଆସିଥିଲି ଆଉ ସେଠୁ ବନ୍ଧୁମାନେ କହିଲେ ଚାଲ ଯିବା। ଏମିତିରେ ମୁଁ ଭାବିଲି ଜଗନ୍ନାଥଙ୍କର ଏଇଟା ଡୋରି ଲାଗିଲା ଆଉ ମୋତେ ଯିବାକୁ ପଡ଼ିବ। ମୋ ମନକୁ ଗୋଟେ ଇଏ ଆସିଲା। ସେଠି ମୋର ଜଣେ ପିତୃତୁଲ୍ୟ ଶ୍ୱଶୁର ବାପା, ସିଏ ଲୁକେଇକିରି ଭାଇ ଭଉଣୀଙ୍କ ପାଖରୁ 500 ଟଙ୍କା ଦେଲେ ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାଇମାନଙ୍କ ସାଙ୍ଗରେ ପଳାଇ ଆସିଲି। ବାଟରେ ମୋ ଜୋତା ଛିଣ୍ଡି ଯାଇଥିଲା, ତାକୁ ମଧ୍ୟ କିଛି ଇଏ କରିପାରିଲିନି। ସେମିତି ନଙ୍ଗଳା ଫଙ୍ଗଳା ଗୋଡ଼ରେ ଠାକୁରଙ୍କ ପାଖକୁ ଦୌଡ଼ି ଦୌଡ଼ି ଗାଡ଼ିରେ ଆସିଲି। ଆସିକିରି ଦର୍ଶନ ବି କଲି, ଠାକୁର ଭଲରେ ଇଏ କଲେ। ତାପରେ ଏମିତି ଲାଗିଲା ଯେମିତି ମୁଁ କେତେ ଦିନର ଗୁଡ଼ାଏ ପାପ ଥିଲା, ଯେଉଁ ଯୋଗୁରୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରୁନଥିଲି, ଠାକୁର ମୋତେ ଦର୍ଶନ ଦେଉନଥିଲେ। ଆଉ ଗତ ବର୍ଷ ଛାଡ଼ି ତା ଆର ବର୍ଷ ସୁନାବେଶ ବେଳକୁ।
ଏ ଘଟଣା କେବେର ଥିଲା?
ଏଇଟା ଆଜ୍ଞା 1999 ମସିହାର ଥିଲା।
1999 ମସିହାର କଥା ଥିଲା, ନାଇଁ କି? ତାପରେ ମହାପ୍ରଭୁ ଏବେ ସବୁ ଅବସ୍ଥା ସୁଧାରି ଦେଇଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ପୁରୀକୁ ଆସିପାରିବେନି। ତାଙ୍କ ଡାକରା ବିନା କୌଣସି ପତ୍ରଟିଏ ବି ହଲେନି, ତାଙ୍କର ଦୟା ବିନା। ସମସ୍ତ ଭକ୍ତଜନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆନ୍ତରିକତାର ସହିତ ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ। ଭଗବାନ ଦୟାଳୁ, ସେ କାହାରି କୌଣସି ଭକ୍ତର ମନ କଥା ନ ଜାଣନ୍ତି ବୋଲି କଥା ନାହିଁ। ଏଣୁ ଭକ୍ତମାନଙ୍କୁ ମୋର ଅନୁରୋଧ, ସବୁବେଳେ ଜଗନ୍ନାଥ ନାମ ରଟୁଥାନ୍ତୁ, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଇତ୍ୟାଦି ଯେତେ ଅଛି ସଂସାରରେ ଦୁଃଖ ସବୁ ଧୀରେ ଧୀରେ ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋ ସପରିବାର ଦେଖନ୍ତି। ଆମେ ପ୍ରାତରୁ ଠାକୁରଙ୍କର ଯେଉଁ ମଙ୍ଗଳ ଆଳତୀ, ଆପଣଙ୍କର ପହଡ଼ ଖୋଲା, ଏଗୁଡ଼ାକ ସବୁ ଦେଖୁ। ନନାମାନଙ୍କର ପ୍ରବଚନ ଗୁଡ଼ାକ ଦେଖୁ। ଆଉ ଯେଉଁ ଆମ ସନ୍ଥମାନେ ଅଛନ୍ତି, ତାଙ୍କର ଯେଉଁ ଅଛି ପ୍ରବଚନ ଗୁଡ଼ାକ, ସେଗୁଡ଼ାକ ଶୁଣୁ। କାହିଁକିନା ମୁଁ ବି ଗୋଟେ ବ୍ରାହ୍ମଣ ପରିବାରରୁ, ତେଣୁ ମୁଁ ଭଗବାନଙ୍କର ଅର୍ଚ୍ଚନା, ପୂଜା ଅର୍ଚ୍ଚନା କରେ। ଭଗବାନ ମୋତେ ଦେଇ ଶିଖେଇଛନ୍ତି। ତେଣୁକରି ମୁଁ ଦିନେ ଭାବିଲି ଯେ ଭଗବାନ ମୋତେ ଏଇଟା ଶିଖେଇଛନ୍ତି। ମୁଁ ଛାଡ଼ି ଦେଇଥିଲି ଆଜ୍ଞା, 20 ବର୍ଷ ମୁଁ ପୁରୋହିତି କରିବାର ବି ଛାଡ଼ି ଦେଇଥିଲି। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଆମର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ଗୋଟେ ବିଷ୍ଣୁ ମନ୍ଦିର ଅଛି, ମୋତେ ଯେମିତି ଠାକୁର ଡାକିଲେ ଯେ ମୁଁ ଯାଇକି ସେଠି ତାଙ୍କର ସେବା କରେ। ମୁଁ ଗୋଟେ ବର୍ଷ କାଳ ସେଠି ସେବା କରିପାରିଲି। ତାପରେ ସେଠୁ ମୋତେ ଠାକୁର ପୁଣି ସମ୍ବଲପୁରକୁ ଫେରେଇ ନେଲେ। ଆଉ ସେଠି ମୁଁ ଏବେ ପୁରୋହିତି କରିକି
ନିଜର ଜୀବିକା ନିର୍ବାହ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।